ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଜଷ୍ଟ ଏବେ ଫ୍ରେଶ୍ ହେଇକି ଆସିଲି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ବହୁତ ଭଲରେ ଅଛି। ମୁଁ ସେତିକି ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥାଆନ୍ତୁ। ମା ମଙ୍ଗଳାଙ୍କ ପାଖରେ ମୁଁ ସେତିକି ପ୍ରାର୍ଥନା କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଯେମିତିକି ଚୈତ୍ର ମାସ ମଙ୍ଗଳବାର, ତ ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି କି ମୁଁ ମଙ୍ଗଳା ମାନେ ମଙ୍ଗଳବାରରେ। ତ ଫ୍ରେଣ୍ଡସ୍, ମୁଁ ଯେମିତିକି ନେକ୍ସଟ ଭିଡ଼ିଓରେ କହିଥିଲି କି ମଙ୍ଗଳାଙ୍କର ଭିଡ଼ିଓ ନେଇକି ଆସିବି ଆଉ ଗୋଟେ ମଙ୍ଗଳବାର ଦିନ। ତ ନେକ୍ସଟ ମଙ୍ଗଳବାର ଗଲା, ମୁଁ ଆଣିପାରିଲିନି ଭିଡ଼ିଓ, ତ ସେଥିପାଇଁ ସରି। ତ ଏଇଟା ହେଉଛି ଫୋର୍ଥ ମଙ୍ଗଳବାର। ତ ଚାରିପାଳି ହେଇସାରିଲାଣି ଅଲରେଡ଼ି, ଆଜି ଚାରିପାଳି। ତ ଫ୍ରେଣ୍ଡସ୍, ମୁଁ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ଦେଖାଉଛି ଦିନସାରାର ଠାକୁରଙ୍କର କେମିତି କ'ଣ ପୂଜା ହେଲା। ଆଉ ଆଜି ବୋଦା ବି ବଳି ପଡ଼େ। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଆଜି ମୁଁ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଲାଷ୍ଟ ତକ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କ'ଣ କ'ଣ ସବୁ ଦେଖାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ଦେଖାଉଛି କ'ଣ କ'ଣ ସବୁ ହେଉଛି। ତ ଦେଖନ୍ତୁ ଏଇଠି, ଚାଲନ୍ତୁ ଆମେ ପଚାରିବା ବଡ଼ବୋଉଙ୍କୁ ଆଜି କ'ଣ କ'ଣ ଭୋଗ ହେଇଛି। ବଡ଼ବୋଉ, ଏଇଟା କ'ଣ କ'ଣ ସବୁ ଭୋଗ ହେଇଛି? ଦେଖା ତ ଯାଉନି ଲାଇଟ୍ରେ।
ଖସା।
ଏଇଟା କ'ଣ କ'ଣ ଭୋଗ ହେଇଛି ଏଇଟା?
ଖିଚିଡ଼ି ଭୋଗ ହେଇଛି।
ହଁ, କ'ଣ କ'ଣ ପକେଇଛ?
ନଡ଼ିଆ ପଡ଼ିଛି। କାଜୁ ପଡ଼ିଛି, କିସମିସ ପଡ଼ିଛି।
ଆଉ ଟିକେ ଜୋର ପାଟିରେ କୁହ।
ମୁଗ ଡାଲି ପଡ଼ିଛି, ଗୁଆ ଘିଅ ପଡ଼ିଛି।
ଆଚ୍ଛା, ଆଉ ସେପଟେ କ'ଣ ଭୋଗ ସବୁ ରଖିଛ? କ୍ଷୀରି, ଖିଚୁଡ଼ି?
କ୍ଷୀରି ହେଇଛି।
ଆଚ୍ଛା, ହାଣ୍ଡିଶାଳେ ବି ଦିଆ ସରିଲାଣି ନା? ତ ସେଠି ବି ବସିବ। ଆଉ ଗୋଟେ ଜଣେ ଦେଇଛନ୍ତି ଭୋଗ କରିବା ପାଇଁ, ତ ସେଠି ବି ବସିବ। ଆଉ ଏଇଠି ଆମର ଭାଉଜ ଡାଲମା ତ କରୁଛନ୍ତି। ଭୋଗ ହବ ଯେହେତୁ ଚୁଲିରେ ହିଁ ହବ ନା?
ଏଇଟା ବିରି ଡାଲି ଖିଚିଡ଼ି ହେଇଛି।
ଚୁଲିରେ ସବୁ ଚାଲିଛି।
ଏଇଟା ବିରି ଡାଲିରେ ଖିଚିଡ଼ି ହେଇଛି। ବିରି ଡାଲି, କାଜୁ, କିସମିସ, ଗୁଆ ଘିଅ ପଡ଼ିଛି। ଉଷୁନା ଚାଉଳ, ବିରି ଡାଲି।
ମଙ୍ଗଳାଙ୍କର ଭୋଗ ଆଜି। ଆଜି କ'ଣ ବଡ ବୋଉ?
ଆଜି ପା ମଙ୍ଗଳବାର, ଚୈତ ମାସ ମଙ୍ଗଳବାର ଆଜି।
କେତେଟା ପାଳି ଏଇଟା?
ଚାରି ପାଳି ହେଲା, ଆଉ ଗୋଟେ ପାଳି ଅଛି।
ଆଚ୍ଛା, ଆଉ ଗୋଟେ ଲାଷ୍ଟ ପାଳି ଅଛି। ଏଇଟା ହେଲା ଚାରି
ଦେଶୀ ଚାଉଳର ଖିଚିଡ଼ି ହେଇଛି।
ହଁ, ଦେଶୀ ଚାଉଳରେ ଖିଚୁଡ଼ି ହେଇଛି। ଆଉ ସେପଟେ ହେଲା କ୍ଷୀରି ହେଇଛି।
ଦେଶୀ ଚାଉଳର କ୍ଷୀରି ହେଇଛି।
ହଁ, ତ ଏପଟେ ଆମର ସବୁ ଡାଲମା ହେଇଛି। ଏପଟେ ଭାଉଜ ରୋଷେଇ, ଏଠି କ'ଣ ଫୁଟେଇବେ, ଡାଲମା ଫୁଟେଇବେ ବୋଧେ, ସେଥିପାଇଁ ହଉଛି। ତ ଚାଲନ୍ତୁ, ମୁଁ ଦେଖଉଛି ଆଗକୁ ଆଗକୁ ଆଉ କ'ଣ। ଏଠି ବୋଉ କ'ଣ କରୁଛୁ?
ଚାଉଳ ଧୋଇକି।
ଚାଉଳ ଧୋଇକି ରଖିଛି, ଆଉଥରେ ଖିଚୁଡ଼ି ବସେଇବ ବୋଲି। ତ ଚାଲ, ଏଇଠି ଭାଉଜ ଆଉ ଜଣେ ଆସିଛନ୍ତି ଆମର ଚାଉଳ ନେଇକି, ଭୋଗ କରିବେ ମଙ୍ଗଳା ମନ୍ଦିରରେ ବୋଲି। କଣ କଣ ନେଇକି ଆସିଛ ଏପଟେ କୁହ। ଏଇନା ଆମର ଡାଲି ଫୁଟେଇବେ ବଡ ବୋଉ। ବହୁତ ଝାଳ ବାହାରୁଛି, ଗରମ ଲାଗୁଛି ଚୁଲି ପାଖରେ ନା, ସେଥିପାଇଁ। ହେଇ ଚାଲ ଦେଖିବା ନା, ଗେଲି ଆସିଲେ। ଚାଲ ଦେଖିବା ଗେଲି। ଗେଲୁ, ହେଇ ଆମ ଗେଲି, ଟିକେ ହାଇ କରିଦିଅ ମାମା। ହାଇ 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 କରିଦିଅ ମାମା ଟିକେ। ହାଇ ହାଇ ମାମା, ହାଇ ହାଇ କହିଦିଅ, ହାଇ କହିଦିଅ ମାମା, ପ୍ଲିଜ ହାଇ କହିଦିଅ ନା। ହାଇ ହାଇ। ଏଇ ବଡ ବୋଉ ନା ଡାଲମା ଫୁଟେଇବେ। କଣ କଣ ପକେଇଛ ବଡ ବୋଉ? ଛୁଙ୍କ ଆସୁଛି।
ଅଦା, ଜିରା। ଆଗେ ଘିଅ ପକେଇଲି, ତାପରେ ତାପରେ ଅଦା ପକେଇଲି, ତାପରେ ଶୁଖିଲା ଲଙ୍କା ପକେଇଲି, ଜିରା ପକେଇଲି।
ଓ, ଘିଅ। ଆଚ୍ଛା, ସବୁ କିଛି ଘିଅରେ ହବ, ପୂଜା ହବ ନା ସେଥିପାଇଁ।
ଭାଙ୍ଗିଲା ବୋତଲଟା ଭଲ ବୋତଲ।
ବଡ଼ବୁ ଆମର ସବୁଥିରେ ଫାଷ୍ଟ, ସବୁ କାମରେ ଫାଷ୍ଟ। ଏଠି କିନ୍ତୁ ଗେଲି ଆମର ଲୁଚି ଲୁଚି ଆସିକି। ଏଇ ରିଙ୍କି ଦିଦି ଏବେ ଆସିଲେ, ରୋଷେଇ ସବୁ ସରିଲା, ଏବେ ଆସିଲେ ସବୁ। ଏପଟେ ଦେଖ, ଭାଉଜ ଆସୁନାହାନ୍ତି। ଗେଲୁ, ଏଇ ଦେଖନ୍ତୁ, ଏବେ ଛୁଙ୍କ ଦିଆଯିବ ଡାଲମାରେ। ଆଉ କଣ କହୁଛ ଭାଉଜ?
କଣ୍ଢେଇ, ଟିକେ ପାଣି ଆଣିଦିଅ, ମୁଁ ପିଇବି।
ଓହୋ, ପାଣି ପିଇବ? ହଉ, ଆଜି କଣ ଭୋଗ କରୁଛ କି?
ଖିରି, ଖିଚୁଡ଼ି, ଡାଲମା।
ଭାଉଜ ଆସିଛନ୍ତି ଆମର କ୍ଷୀରି ଖିଚୁଡ଼ି ବନେଇ, ଆମର ବନେଇକି ନେଇକି ଯିବେ। ଚାଲ, ପାଣି ଦେବ। ଚାଲନ୍ତୁ ଯିବା ମନ୍ଦିର। ନା, ଆମ ଗାଡ଼ି ସେଠରେ। ଏଇ ଅପା, ଅପା ପଳଉଛ କି? ପଳଉଛ? ଭୋଗ ନେଲ? ହଉ ହଉ, ତାହେଲେ ଆଉ ତାହେଲେ ଯାଅ ତାହେଲେ। ଦେଖନ୍ତୁ, ଅପା ଏକା ସବୁ ଆସିଛନ୍ତି। ଇଏ ହେଲା ମୋ ଦେଇ ଆଉ ଇଏ ହେଲା ଆମ ଅପା। ଦେଖାଯାଉନାହାନ୍ତି ଅପା, ଏପଟକୁ ଆସ। ଇଏ ହେଲେ ଆମ ଅପା ଆଉ ଏପଟେ ବଡ ବୋଉ ଅଛନ୍ତି। ଦେବେ, ଭୋଗ ଦିଆ ହଉଛି, ଦେବେ, ନେଇକି ଯିବେ ତାପରେ।
କୁନିକି ଦଉଛି।
ହଁ, କୁନିଆ ତ ଭୋଗ ନେଇକି ଯିବେ ଏବେ। ଆଉ ବସିଥିଲେ ସମସ୍ତେ, ବହୁତ ଆସିଛନ୍ତି, ବହୁତ ସାରା ଆସନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ଭାଉଜ ତ କିଛି ବି କହୁନାହାନ୍ତି, ଖାଲି ଠିଆ ହେଇ ପଡୁଛନ୍ତି। ଛାଡ, ଏପଟେ ଦେଖିବା। ତ ବଡ ବୋଉ କଣ ଭୋଗ ଦିଅ?
ଝିଅକୁ ଭୋଗ ଦଉଛି।
ଏପଟେ ଦଉଛନ୍ତି ଦେଇଙ୍କୁ ଭୋଗ। ଦେଇ ତାର ଭୋଗ ନେଇକି ଯିବେ ଏଇନା। ଆଉ କୋଉଠୁ ଆସିଛ ଅପା? ଏ ସରି, ଦେଇ? କୁଣ୍ଡା ପିଠା। ହଉ, ତାଙ୍କ ଶାଶୁଘର ହେଲା କୁଣ୍ଡା ପିଠା, କିନ୍ତୁ ତାଙ୍କ ଘର ହଉଛି ଉପରଠିଆ। ତ ସିଏ ହଉଛି ଏବେ ପଳେଇବେ। ଆଉ ତ ଚାଲନ୍ତୁ ଦେଖିବା, ଏପଟେ ଭୋଗ ଦିଆ ହଉଛି। ଏଠି ଆଉ ଜଣେ ଦେଇ, ମୁଁ କିନ୍ତୁ ଚିହ୍ନି ପାରୁନି ଟିକେ। ରୀନା ଦେଇଙ୍କ ଭଉଣୀ ନା? ହଁ, ରୀନା ଦେଇଙ୍କ ଭଉଣୀ। କି ଚିହ୍ନିଥିବେ ରୀନା ଦେଇଙ୍କୁ କିନ୍ତୁ ସମସ୍ତେ। ରୀନା ଦେଇଙ୍କ ଭଉଣୀ, ବଡ ଭଉଣୀ, ତାଙ୍କୁ ଭୋଗ ବି ଦିଆ ହଉଛି। ତ ଏବେ ସେମାନେ ପଳେଇବେ। ତ ଚାଲନ୍ତୁ ଦେଖିବା। ଚାଲ ଯିବା, ତାଙ୍କୁ ଗାଡ଼ିରେ ବସେଇ ଦେଇକି ଆସିବା।
ଏବେ ଆସିଲି, ଫୋନ କରିଥିଲି ବା ସତ୍ୟଙ୍କୁ ଫୋନ କରିଥିଲି, ଆମେ ଯାଉଛୁ ବୋଲି କାଲି।
ଏଇ ଅଜା ବହୁତ ଇଏ ହଉଛନ୍ତି। ହଉ ଦେଇ, ବାଏ। ଏବେ ଦେଇ ପଳେଇବେ, ମୁଁ ଖରା ଦେଇପାରିବିନି, ମୁଁ ଏଇଠି ଯାଇକି ଭିଡ଼ିଓ ବନେଇବି। ଏଇଠି ସମସ୍ତେ ପଳେଇବେ, ଦେଇ, ଅପା। ଅପା, ତୁମେ କୋଉଠିକି ଯିବ? ସେ ଘରକୁ ଯିବେ, ଅପା ଘରକୁ ଯିବେ, କିନ୍ତୁ ତାଙ୍କ ଝିଅ ସବୁ ପଳେଇବେ ଶାଶୁ ଘରକୁ। ହଉ, ସମସ୍ତେ ପଳେଇଲେ ପୂଜା ସାରିକି। ଫାଇନାଲି ପୂଜା ବି ସରିଗଲା ଆମର। ଆଉ ସମସ୍ତେ ବି ନା ପଳଉଛନ୍ତି ଦର୍ଶନ କରିବା ପାଇଁ, ବହୁତ ଦୂର ଦୂରରୁ ବି ଆସୁଛନ୍ତି। ଏବେ ପଳେଇ ଆସିଲୁ ଘରକୁ, ସମସ୍ତେ ପଳେଇଲେ। ଆଉ ବହୁତ ଝାଳ ବାହାରୁଛି, ଗରମ। ରୋଷେଇ ଘରେ ଚୁଲି ଦି ଦିଟା ଜଳୁଛି। ତ ଏପଟେ ବସିଛି ଭୋଗ, ଆହୁରି ଗୋଟେ ବସିଛି। ଏପଟେ ବୋଉ ଠିଆ ହେଇକି ଦେଖୁଛି। କଣ ଦେଖୁଛୁ? ଭୋଗ ରାନ୍ଧେ, ତାପରେ ଜଲ୍ଦି ଜଲ୍ଦି ପୂଜା ସରିଲେ ପୁଣି ଖାଇବା ନା ବଡବୋଉ? ହଁ, ବଡବୋଉ ଦି ଦି ଜଣଙ୍କର କ୍ଷୀରି ଖିଚୁଡ଼ି ବନେଇ ସାରିଲେଣି, ଆଉ ଗୋଟେ ବସିଛି। ସେ ଯୋଉ ଭାଉଜ ଦେଖଉଥିଲି ନାଇଁ, ଯୋଉ ଭାଉଜ, ସିଏ ବି ଦେଇଛନ୍ତି ତାଙ୍କର ଭୋଗ ବନେଇବା ପାଇଁ। ତାଙ୍କର ବି ଭୋଗ ବନା ସରିଲାଣି, କିନ୍ତୁ ଆଉ ଗୋଟେ ଭୋଗ ବସିଛି। ଆଉ ଏମିତି ହଉଛି। ତ ଦେଖଉଛି ଆଉ ଟିକେ ପରେ। ଏଇନା ମତେ ଭୋକ ଲାଗିଲା, ସେଥିପାଇଁ ଦହିବରା ଖାଇବା। ଦହିବରା ନାଇଁ, ହଁ ଦହିବରା। ଏଇଠି ଦହିବରା ଅଛି, କୁନ୍ଦିଦି ବନଉଛନ୍ତି। ଚାଲନ୍ତୁ, ଏଇଟା ଫାଷ୍ଟ ବରା ଦେଲେ। ବେଶୀ ଦହି ଦିଅନି ମୋର, ଏତିକି ହିଁ ଦହି। ତାପରେ ଆଳୁ ତରକାରୀ, ଆଳୁ ଆଉ ଗ୍ରୀନ୍ ମଟରର ଗୋଟେ ତରକାରୀ ବନେଇଛନ୍ତି। ଆରେ ବାহ, ସେଇଟା ଗୋଟେ ତରକାରୀ। ତାପରେ ଟେଷ୍ଟି ହେଇଥିବ ରେ। ଭୋକ ଲାଗିଲାଣି, ଆଗେ ଖାଇଦେବା। ତା ଖାଇଦେବା ମାନେ କଣ, ଖାଇବା ଟିକେ। ତାପରେ ଏଠି ମିକ୍ସର ବି ଦବ ତମେ?
ପିଆଜ ନାହିଁ, ପିଆଜ ପକାଇ, ପିଆଜ।
ପିଆଜ ଖାଇବିନି, ମତେ ଭଲ ଲାଗିବନି। ହଁ, ମିକ୍ସର ଆଉ ସେଉ ଦିଅ। ତ ଦେଖନ୍ତୁ, ହେଇଗଲା ଆମର ଦହି ଆଉ ଆଳୁଦମ ବରା। ଟେଷ୍ଟ କରିବା, କୋନ ଦିଦି ବନେଇଛନ୍ତି। ତ ଚାଲନ୍ତୁ, ମୁଁ ଖାଇବି ଏବେ।
ଡ୍ରଇଂ ଦେଖନ୍ତୁ ସମସ୍ତେ, ବଢିଆ ହେଇଛି ନା? ସେ କ'ଣ କରୁଛି ଚାଲ ଦେଖିବା। ସେ କ'ଣ କଲର ଫଲର ଆଣୁଛି ଚେୟାର ପକେଇକି। ଚେୟାର ପକେଇକି କ'ଣ କରୁଛ ପିହୁ?
କଲର ଆଣୁଛି।
ଆଣ, କୋଉଠି ଅଛି କଲର? ଦେଖନ୍ତୁ, ସେ ଚେୟାର ପକେଇକି କଲର ଆଣୁଛି। ଦେଖିବା କି କି କଲର ଆଣିଲ।
ଏଇଟା।
କଲର ଆଣିଛି ଏବେ ସିଏ। କଲର କ'ଣ କରିବ ମାମା?
କଲର କରିବି।
କଲର କରିବ?
ହଁ।
ଆଉ ଚେୟାରଟା କିଏ ନବ?
ଚେୟାରଟା?
ହଁ।
ହଁ, ରଖିକି ଆସୁଛି, ତାପରେ ଚେୟାର ନେବି।
ରଖିକି ସିଏ ଆସିବ। ଆରେ, ତାର ସବୁ ପକେଇ ଦଉଛନ୍ତି ଖାଲି ଭାଉଜ।
ପ୍ରିନ୍ସେସ୍ ତମର ଏମିତି କାହିଁକି ଏମିତି କରିଦେଲ?
ପ୍ରିନ୍ସେସ୍ ବନେଇଥିଲେ ଭାଉଜ, କାଇଁ ପକେଇଦେଲ? So sad.
ଏଇଟା ମୁଁ ବନେଇଛି ବା।
Hi friends, good evening. ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏବେ ବସିଛି, ବସିଛି ନାହିଁ, କାମ କରୁଛି। କାମ କରୁଛି ଆଉ ଏପଟେ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଆଣୁଛି। ତ ଫ୍ରେଣ୍ଡସ୍, ଇଭିନିଂ ହେଲାଣି, ଆପଣମାନଙ୍କୁ ଆଳତି ବି ମୁଁ ଦେଖେଇଲି। ବହୁତ ଥକା ଲାଗୁଛି। ମୁଁ ବି ଆଜି ମୁଣ୍ଡ ବି ଭଲସେ କୁଣ୍ଡେଇନି ଦିନ ସାରା। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ କହୁଥିଲି କି ଏବେ ତ ସନ୍ଧ୍ୟା ହେଲାଣି, ଆଳତି ଦେଖେଇଲି। ତ ଏବେ ଆମର ଭୋଗ ବଣ୍ଟାଯିବ, କ୍ଷୀରି ଆଉ ଖିଚିଡ଼ି, ଯେଉଁଟାକି ଦିନ ବେଳେ ଭୋଗ ହେଇଥିଲା। ସେଟା ଏଇନା ଆମର ଆଳତି ଯେତିକି ସବୁ ଆସିଛନ୍ତି ଆଳତି କରିବା ପାଇଁ ଆମ ମନ୍ଦିରକୁ, ଯେତିକି ଆଖପାଖ ସବୁ ଲୋକ, ସମସ୍ତଙ୍କୁ ଭୋଗ ବଣ୍ଟାଯିବ। ଆଉ ଭୋଗ ବଣ୍ଟା ସରିଲା ପରେ ମୁଁ ତାପରେ ରୋଷେଇ ବି ବସେଇଛି। ତ ଆଜି କିଛି ବି ଭଲ ଲାଗୁନି। ଏତେ ସାରା ଆହୁରି ବହୁତ ସାରା କାମ ଥିଲା, ବହୁତ ସାରା ଜିନିଷ ଥିଲା ଆପଣମାନଙ୍କୁ ଦେଖିବା ପାଇଁ, ବହୁତ କେମିତି କ'ଣ ଆମ ଘରେ କାମ ଚାଲିଥିଲା, କେମିତି ଆମେ କାମ କରୁଥିଲୁ, ଆଉ ବହୁତ ଜିନିଷ ଥିଲା ଦେଖିବା ପାଇଁ, ଯେଉଁଟାକି ମୁଁ ଦେଖେଇ ପାଇଲିନି, କାରଣ କେହି ବି ନାହାନ୍ତି ନା, କ୍ୟାମେରା ଧରିବା ପାଇଁ କେହି ବି ନାହାନ୍ତି। ତ ଇଗ୍ନୋର କରିବେ, ମୁଁ କିଛି ବି ମୁହଁରେ ଲଗେଇନି, ତ ଭଲ ଲାଗୁନି, ଇଗ୍ନୋର କରିବେ ସବୁ କିଛି। ତ ଫ୍ରେଣ୍ଡସ୍, କେହି ବି ନାହାନ୍ତି। ତ ଫ୍ରେଣ୍ଡସ୍, କେହି ବି ନାହାନ୍ତି ମୋର କ୍ୟାମେରା ଧରିବା ପାଇଁ। ଅଛନ୍ତି ମୋର ଭାଇ ଭଉଣୀ ସମସ୍ତେ ଅଛନ୍ତି ଏଠି ବି, ମୋ ଭାଇ ଭଉଣୀମାନେ ସବୁ ଦେଖୁଥିବେ। ଫିର୍ ବି ମୋତେ କେହି ବି କ୍ୟାମେରା ଧରିବା ପାଇଁ ନାହାନ୍ତି, ମୋର ଧରି ଦେଉନାହାନ୍ତି। ସେଥିପାଇଁ ମୁଁ ଯେତିକି ନିଜେ ପାରୁଛି, ଯେତିକି ଯାହା ପାରୁଛି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ଯେତିକିଟା ପାରୁଛି ମୁଁ ସେତିକିଟା କ୍ଲିପ୍ ନିହାତି ତ ଆଣୁଛି ଆପଣମାନଙ୍କ ପାଇଁ। କିନ୍ତୁ ଫିର୍ ବି ଚାଲନ୍ତୁ, ମୁଁ ଯାହା ଯାହା ଆଉ କିଛିଟା ଟାଇମ୍, ଯେତିକିଟା ଟାଇମ୍ ମିଳୁଛି, ଆଳତି ଦିଆ ସରୁ, ଭୋଗ ଦିଆଯିବ, ତାପରେ ମୁଁ ଦେଖାଉଛି ଆଉ ଆସୁଛି। ଆଉ ଚାଲନ୍ତୁ ଦେଖିବା, ଆମେ କ୍ଷୀରି ଖିଚୁଡ଼ି ବାଢ଼ିକି ରଖିଛୁ। ତ ଚାଲନ୍ତୁ ମୁଁ ଦେଖାଉଛି। ତ ଚାଲନ୍ତୁ ଏବେ ନେଇକି ଯିବା ଭୋଗ, ସମସ୍ତେ ଖାଇବେ ତ ଭୋଗ। ତ ଚାଲନ୍ତୁ ଏବେ ଯିବା ଭୋଗ ନେଇକି। ମନ୍ଦିରରେ ସମସ୍ତେ ଅଛନ୍ତି, ଯେତିକି ସବୁ ଆସିଥିଲେ ଆଳତି କରିବା ପାଇଁ, ସମସ୍ତ ପାଇଁ ଭୋଗ। ଚିକୁଡ଼ିକି ହାଇ କରିଦେ, ଗୁଡ୍ ଇଭିନିଂ କହିଦେ ସମସ୍ତଙ୍କୁ। ଭୋଗ ଦିଆ ଚାଲିଲା ଭୋଗ। ସମସ୍ତେ ଭୋଗ ପାଇଲ? ସମସ୍ତେ ଭୋଗ ପାଇଲ କି ନାଇଁ?
ମୁଁ ଯାଇଥିଲି ଦୋକାନ, ଦୋକାନରୁ ପଳେଇ ଆସିଛି ଆଡ଼େ। ମୋ ପାଛିଆ ବଦଳରେ ସେ ଆଉ ଜଣଙ୍କ ପାଛିଆ ଦେଇଦେଲେ।
ହଁ, ତାଙ୍କୁ ଦେଲି ମୁଁ ଭୋଗ। ଆଉ କିଏ ବାକି ଅଛନ୍ତି ଭୋଗ ପାଇଁ?
ଭିଡ଼ିଓ କର କର। କୁନି ମୋ ପାଖରେ ଭୋଗ ନେଉଛି, ମୋ ହାତ ବୁଲଉଛି ଖାଲି। ଭୋଗଟା ଟିକେ ରଖ।
ହଉ, ଦିଅ ଦିଅ, ଆଉ ଥରେ ଦିଅ, ଆଉ ଥରେ ଭୋଗ ଦିଅ। ହଁ, ବନେଇଛି ପା, ଦିଅ ଭୋଗ ଦିଅ। ଆଉ ଥରେ ସେମାନେ ଭିଡ଼ିଓ ବନେଇବେ। ହଉ, ଚାଲନ୍ତୁ, ଆହୁରି ଗୋଟେ ଚୌପତି, ଆହୁରି ଗୋଟେ। ଚାଲନ୍ତୁ ଦେଖିବା ଭୋଗ। ନିଅ ନିଅ ନିଅ, କିଏ ଭୋଗ ନବ? ଚାଲ ଚାଲ, ଭୋଗ ସବୁ।
ଧରନ୍ତୁ, ଆଗ ଧରନ୍ତୁ ଭୋଗଟା।
ଆହ, ମୋ ହାତ କାଟିଲା। ଲାଇଟ୍ କିଏ ବନ୍ଦ କରିଦେଲେ ବୋଧେ। ଦିଅ, କଣ ହେଲା? କିଏ କିଏ ସବୁ ଭୋଗ ନଉଛନ୍ତି? ଭୋଗ ନିଅ। ମୁଁ ଥକିଗଲି ଭୋଗ ଆଣିକି। ବଡ ବୋଉ ଦଉଛନ୍ତି, ମୁଁ ଆଣିକି ଦେଇଦେଲି, କିନ୍ତୁ ବଡ ବୋଉ ଦଉଛନ୍ତି। ଏଇପଟେ ଅନ୍ଧାର ଦେଖାଯାଉଛି, ଲାଇଟ୍ ମନ୍ଦିର ଟିକେ ପ୍ରୋବ୍ଲେମ ଅଛି ଲାଇଟ୍, ସେଥିପାଇଁ ଅନ୍ଧାର ଦେଖାଯାଉଛି। କିନ୍ତୁ କଣ କରିବା, ଏମିତି କଲେ ଲାଇଟ୍ ଦେଖାଯାଉଛି। ତ ଚିକୁକୁ ପଚାରିବା କେମିତି ଲାଗିଲା। ଚିକୁ, ଜଗନ, କେମିତି ଲାଗିଲା? କେମିତି ଲାଗିଲା? ମାଉସୀ ଡାକୁଛନ୍ତି, ମୋର ବି ଉଠାଅ ଭିଡ଼ିଓ। ମାଉସୀ ଦେଖାଉନା, ତାଙ୍କ ମୁହଁ ଦେଖାଉନି। ଏପଟେ ପୁରା ଆରେ ବା, ଲାଇଟ୍ ହିଁ ଦେଖାଯାଉନି ୟାର। ଏଇପଟେ ସମସ୍ତେ ଆସ, ଏଇପଟେ ଦେଖାଉଛି ଟିକେ ଟିକେ। ଏଇଠି ମାଉସୀ ମାନା ଦେଖିବୁ ହେଲା, ଦେଖ ତ ବୋଉ ଭୋଗ ଦେଇଛନ୍ତି। ଲାଇଭ୍ ନାଇଁ। ଆଉ ଏଠି ସମସ୍ତେ ଖାଉଛନ୍ତି। ହଉ ତାହେଲେ ଚାଲ। ତ ଫ୍ରେଣ୍ଡସ୍, ଏବେ ମୁଁ ଦେଇଦେଲି ସବୁ କିଛି ଭୋଗ, ଦେଖିଲେ ଆପଣ। ମୁଁ ଭୋଗ ସବୁ ବାଣ୍ଟି ସାରିଲି। ତ ଆଉ ମୁଁ ଭିଡ଼ିଓ ଆଗକୁ ଆଉ କରିବିନି, ଏଇଠି ହିଁ ଏଣ୍ଡ କରିବି, କାରଣ ଦିନ ସାରା ଏତେ ସାରା ଭିଡ଼ିଓ ବନେଇଲି ଆଉ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ସେଥିପାଇଁ ଏଇଠି ହିଁ ମୁଁ ଏଣ୍ଡ କରିବି। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ ଆଜିର ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆଜି ତ ମଙ୍ଗଳବାରର ଭିଡ଼ିଓ ବନେଇଲି। ଯଦି ହେଲା ତ ମୁଁ ଆଜି ପୋଷ୍ଟ କରିବି, ନହେଲେ ମୁଁ କାଲି ପୋଷ୍ଟ କରିବି। ଆପଣମାନେ ଦେଖିନେବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ତାହେଲେ ଏବେ ମୁଁ ରହୁଛି। ବାଏ। ପିହୁ, ବାଏ କହିଦିଅ। ତ ଇଏ କଣ ଖାଉଛି? ପିହୁ, କଣ ଖାଉଛ?
ଜାମ୍।
ଜାମ୍ ଖାଇକି ପୁରା ମୁହଁ ସାରା ପୁରା ଇଏ କରିଦେଲାଣି। ଆଉ ଆମର ଗେଲି, ଗେଲୁ କଣ କରୁଛ ମାମା? ଟିକେ ହାଇ କରିଦିଅ। ହାଇ ହାଇ। ଦେଖ ଏପଟେ ମାମା। ତ ଦି ସାରା ଏଇଠିକି ଆସ। ଦିଦି ଆଉ ଗେଲୁ, ଏଇଠିକି ଆସ, ଏଇଠିକି ଆସ ମାମା। ଏଇଠି ମୋ ଧନ ଦି ଜଣ ସାରା ବହୁତ ମସ୍ତି କରନ୍ତି ଆଉ ଜାମ୍ ଖାଉଛି। ଏଇଠି ଟିକେ ସମସ୍ତଙ୍କୁ ଜାମ୍ ଟିକେ ଦେଇଦିଅ। ଏଇ ସମସ୍ତଙ୍କୁ ଜାମ୍ ଦେଲା। ଗେଲୁ, ଟିକେ ହାଇ କରିଦିଅ। ହାଇ ମୋ ସୁନ୍ଦରୀଟା। ତ ଫ୍ରେଣ୍ଡସ୍, ତାହେଲେ ଏଇଠି ମୁଁ ରଖୁଛି। ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ଜଣେଇବେ ପକ୍କା କେମିତି କ'ଣ ଲାଗିଲା ଭିଡ଼ିଓ। ଆଉ ମୁଁ ତାହେଲେ ଏବେ ରଖୁଛି, ବାଏ।